ସମ୍ପର୍କକୁ ମିଳିବ ସାମାଜିକ ସ୍ୱୀକୃତି। ବଦଳୁଥିବା ସାମାଜିକ ବ୍ୟବସ୍ଥା ଓ ଆଧୁନିକ ସମ୍ପର୍କକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ଦେଶରେ ହେବାକୁ ଥିବା ଆଗାମୀ ଜନଗଣନାରେ ଲିଭ୍ ଇନ୍ ରିଲେସନସିପ୍ ବା ବିବାହ ନକରି ଏକାଠି ରହୁଥିବା ଦମ୍ପତିଙ୍କୁ ବିବାହିତ ଶ୍ରେଣୀରେ ସାମିଲ କରାଯିବ। ଜନଗଣନା ପୋର୍ଟାଲ ମାଧ୍ୟମରେ ଏହି ସୂଚନା ସ୍ପଷ୍ଟ କରାଯାଇଛି। ସରକାରଙ୍କ ନୂଆ ନିୟମ ଅନୁଯାୟୀ, ଯଦି ଜଣେ ପୁରୁଷ ଓ ଜଣେ ମହିଳା ସମ୍ପୂର୍ଣ୍ଣ ସମ୍ମତି ସହ ଏକାଠି ରହୁଛନ୍ତି ଏବଂ ନିଜ ସମ୍ପର୍କକୁ ଏକ ସ୍ଥିର ସମ୍ପର୍କ ବୋଲି ବିବେଚନା କରୁଛନ୍ତି, ତେବେ ସେମାନଙ୍କୁ ଜନଗଣନା ତାଲିକାରେ ବିବାହିତ ଦମ୍ପତି ଭାବେ ରେକର୍ଡ କରାଯିବ। ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ ଏପରି ତଥ୍ୟ ସଂଗ୍ରହ କରାଯାଇଥିବା ବେଳେ ଏବେ ଏହାକୁ ଆନୁଷ୍ଠାନିକ ଭାବେ ସ୍ପଷ୍ଟ କରାଯାଇଛି। ଜନଗଣନା ପ୍ରକ୍ରିୟା ସହ ଜଡ଼ିତ ଭୋଟର ଆଇଡି ସଂଶୋଧନ ଓ ଅନ୍ୟାନ୍ୟ କାର୍ଯ୍ୟ ଆଜିଠାରୁ ସେପ୍ଟେମ୍ବର 30 ମଧ୍ୟରେ 45 ଦିନ ପାଇଁ ଜାରି ରହିବ। ସ୍ୱୟଂ ଗଣନା ପାଇଁ ସୁଯୋଗ ମିଳିବ। ଗଣନାକାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଭାରତୀୟ ଜନଗଣନା କମିଶନର ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଯେ ନାଗରିକଙ୍କ ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଏହି ଧାରା ଅନୁଯାୟୀ ଜନଗଣନା ତଥ୍ୟକୁ କୋର୍ଟରେ ପ୍ରମାଣ ଭାବେ ବ୍ୟବହାର କରାଯାଇ ପାରିବ ନାହିଁ କିମ୍ବା ଆରଟିଆଇ ଜରିଆରେ ସାର୍ବଜନୀନ କରାଯିବ ନାହିଁ। ଯଦି କୌଣସି ଗଣନାକାରୀ ବ୍ୟକ୍ତିଗତ ତଥ୍ୟର ଅପବ୍ୟବହାର କରନ୍ତି କିମ୍ବା ନାଗରିକଙ୍କୁ ଅପମାନଜନକ ପ୍ରଶ୍ନ ପଚାରନ୍ତି, ତେବେ ଜନଗଣନା ଆଇନ 1908 ଅନୁଯାୟୀ ସେମାନଙ୍କୁ ଜୋରିମାନା ସହ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ସରକାର ଏହି ନିଷ୍ପତ୍ତିକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ପାରମ୍ପରିକ ବିଚାରଧାରାର ଲୋକେ ଏହାକୁ ବିବାହ ପ୍ରଥା ପ୍ରତି ଏକ ଚ୍ୟାଲେଞ୍ଜ କରୁଥିବା ବେଳେ ଯୁବପିଢ଼ି ଓ ନାଗରିକ ଅଧିକାର କର୍ମୀମାନେ ଏହାକୁ ବ୍ୟକ୍ତିଗତ ସ୍ୱାଧୀନତା ଓ ଆଧୁନିକତାର ଏକ ଐତିହାସିକ ସ୍ୱୀକୃତି ବୋଲି ସ୍ୱାଗତ କରିଛନ୍ତି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।